ବାପାଙ୍କ ଏକାଦଶାହରେ ଅନୁଭବ ଲଣ୍ଡା ହେଲେ ନାହିଁ କାହିଁକି? ଭାଇ ଲଣ୍ଡା ହୋଇଥିବା ବେଳେ କାହିଁକି ଲଣ୍ଡା ହେଲେନି ଅନୁଭବ? କଣ ରହିଛି ଅସଲ କାରଣ? ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଏକାଦଶାହ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ କଳାକାର ଓ ନେତା ମନ୍ତ୍ରୀ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିବା ଅନୁଭବଙ୍କୁ ସମସ୍ତେ ସାନ୍ତ୍ୱନା ଦେଇଥିଲେ। ତେବେ ଅନୁଭବଙ୍କ ଭାଇ ବାପାଙ୍କ ପାଇଁ ଲଣ୍ଡା ହୋଇଥିବା ବେଳେ ଅନୁଭବ କାହିଁକି ଲଣ୍ଡା ହେଲେନି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ତାହାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ଏଗ୍ରିମେଣ୍ଟ ହୋଇଥାଏ। କୌଣସି ବି ପରିସ୍ଥିତିରେ ବି ଅଭିନେତା ସୁଟିଂକୁ ଆସିବାକୁ ବାଧ୍ୟ। ସେଥିପାଇଁ ବୋଧହୁଏ ଅନୁଭବ ଲଣ୍ଡା ହୋଇନାହାନ୍ତି, କାରଣ ସେତିକି ଚୁଟି ହେବା ପାଇଁ ମାସ ମାସ ଲାଗିଯିବ। ସୂଚନାଯୋଗ୍ୟ, ଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ 74 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଅଭୟ ମହାନ୍ତି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ପରଲୋକ ଘଟିଥିଲା। ତେବେ ଦୀର୍ଘ ଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ ଅନୁଭବ ମହାନ୍ତିଙ୍କ ପିତା ଅଭୟ ମହାନ୍ତି। ତାଙ୍କର ଡାୟାଲିସିସ୍ ଚାଲିଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ନିଜେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷରେ ତାଙ୍କୁ ପିତୃଶୂନ୍ୟ କରିଦେଇଛି। ବାପାଙ୍କ ମୁଖାଗ୍ନି ନିଜେ ଅନୁଭବ ଦେଇଥିଲେ, ଆଉ ଶେଷରେ କହିଥିଲେ, "ବାପା, ମୁଁ ତୁମକୁ ବହୁତ ଭଲ ପାଏ" ବୋଲି। Bureau report, Odia express.